ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଗତ 21 ତାରିଖ ଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବାଣିଜ୍ୟ ମେଳା ଅନୁଷ୍ଠିତ ହେଉଛି, ଯାହାକି ଏହି ବାଣିଜ୍ୟ ମେଳାରେ ଘରକରଣା ଜିନିଷଠାରୁ ଆରମ୍ଭ କରି ବିଭିନ୍ନ ଖେଳ ସାମଗ୍ରୀ, କସ୍ମେଟିକ୍, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କାଠରେ ତିଆରି ହାତ ସାମଗ୍ରୀ ଜିନିଷ, ଗରମ ଗରମ ବିଭିନ୍ନ ସ୍ୱାଦ ଖାଦ୍ୟର ମଜା ନେଉଛନ୍ତି ଲୋକମାନେ। ତା ସାଙ୍ଗକୁ ପିଲାମାନେ ବିଭିନ୍ନ ଦୋଳି ଖେଳର ମଜା ନେଉଥିବା ଦେଖିବାକୁ ମିଳିଛି। ନୟାଗଡ଼ରୁ କୁନା ବେହେରାଙ୍କ ରିପୋର୍ଟ, OTN TV.
First ଆସିଥିଲୁ, ଲାଷ୍ଟ ଆମେ ରହିବୁ ମଧ୍ୟ, କିନ୍ତୁ ବେପାର ତ ଖାସ୍ ନାହିଁ, କିନ୍ତୁ ହେଲେ ଯାହା ବି ଗୋଟେ ପ୍ରକାର ଚଳିବ।
ଆପଣଙ୍କ ବ୍ୟବସାୟଟା କ'ଣ ବ୍ୟବସାୟ?
ଆଉ ମଟର ସବୁ।
ଆପଣ ପ୍ରତିବର୍ଷ ଆସନ୍ତି?
ହଁ, ଆର ବର୍ଷ ଆସିଥିଲେ, ଏ ବର୍ଷ ଆସିଛୁ ମଧ୍ୟ।
ନାଁଟା ଆଜ୍ଞା?
ମାନସ ସାହୁ, ଖଣ୍ଡପଡ଼ା।
ଠିକ୍ ଅଛି।
ଏଠିକି ଏଠି ଆଜିକି ମିଶେଇକି 4 ଦିନ ହେଲା। ଆଉ ସବୁ କିଛି ଖାଇବା ପିଇବା ଠିକ୍ ଅଛି, ବୁଲାବୁଲି ବି ସମସ୍ତେ କରୁଛନ୍ତି। ଆଉ ବେଶୀ ଖାସ କରିକି ସଣ୍ଡେ ହେଲେ ବେଶୀ ଗହଳି ହେଉଛନ୍ତି ଆଉ ପ୍ରବଳ ଭିଡ଼। ଏଠି ତ ସମସ୍ତେ ବୁଲୁଛନ୍ତି, ଆପଣ ଦେଖିପାରୁଥିବେ।
ବର୍ତ୍ତମାନ ବାଣିଜ୍ୟ ମେଳା ଚାଲିଛି, ଆପଣ କେମିତି ଦେଖୁଛନ୍ତି ଆଉ ଉପଭୋଗ କରୁଛନ୍ତି ଆଉ କେତେ ଦିନ ଆସିଲେଣି?
ଆମେ ଆସିଲୁଣି 3-4 ଦିନ ହେଲା। ଏଇଠି ସବୁ ଝିଅ ପିଲାଙ୍କର ସବୁ ବିକ୍ରି ହେଉଛି, ସବୁ ଖାଇବା ପିଇବା ସବୁ ଏଇଠି ସବୁ ବିକ୍ରି ହେଉଛି। ଆଉ ଏଇଠି ପଡ଼ିବ ଡିସେମ୍ବର 7 ତାରିଖ ଯାଏଁ। ଆଉ ବୁଲାବୁଲି ସବୁ ଚାଲିଛି।